ଧର୍ମ ମାସ କାର୍ତ୍ତିକ ଚାଲିଛି, ସେଥିଲାଗି ଘରେ ଆମିଷ ପଶୁନି। ଏଭଳି ସ୍ଥିତିରେ ପରିବା ଦର ଖାଉଟିଙ୍କୁ କନ୍ଦାଉଛି। ହାଟ ବଜାରକୁ ଗଲେ 500 କ'ଣ, 1000 ଟଙ୍କାରେ ବି ବ୍ୟାଗ୍ ପୁରୁନି। ମାସେ ପୂର୍ବରୁ 400ରୁ 500 ଟଙ୍କାର ପରିବା ଆଣିଲେ 5 ଜଣିଆ କୁଟୁମ୍ବ 4 ଦିନ ଚଳି ଯାଉଥିଲା। ମାତ୍ର ଏବେ ସପ୍ତାହକୁ 1200 ଟଙ୍କାର ପରିବା ଆଣିବାକୁ ପଡୁଛି। ପନିପରିବା ଦର ଯେଉଁଭଳି ରହିଛି, ପଞ୍ଚୁକ ପ୍ରଭାବିତ ହେଉଛି। ଡାଲମାରେ କେବଳ ଡାଲି ଅଛି, କଦଳୀ କି ଆଉ କୌଣସି ପରିବା ଦେଖିବାକୁ ମିଳୁନାହିଁ। କାର୍ତ୍ତିକ ମାସ ପୂର୍ବରୁ 300ରୁ 400 ଟଙ୍କାର ପରିବା କିଣିଲେ ଆରାମରେ ଚଳି ଯାଉଥିଲେ। ଏବେ ସପ୍ତାହକୁ 700ରୁ 800 ଟଙ୍କା ଖର୍ଚ୍ଚ ହେଉଛି। ପରିବା ଦର ଉପରେ ପ୍ରଶାସନର ନିୟନ୍ତ୍ରଣ ନାହିଁ, ଯେଉଁଥିପାଇଁ ବ୍ୟବସାୟୀମାନେ ମନ ଇଚ୍ଛା ମୂଲ୍ୟ କଷୁଛନ୍ତି। ବାଇଗଣ କିଲୋ ପିଛା ଦର 80 ଟଙ୍କାରେ ପହଞ୍ଚିଛି। କଲରା 80 ଟଙ୍କା ଥିବାବେଳେ ହାଇବ୍ରିଡ୍ କାଙ୍କଡ଼ 80, ଦେଶୀ କାଙ୍କଡ଼ 160, ବିନ୍ 120, ଖମ୍ବ ଆଳୁ 80, ଟମାଟୋ 80, କଞ୍ଚା ଲଙ୍କା କେଜି 200, ଫୁଲକୋବି 40, ସଜନା ଛୁଇଁ କେଜି 160, ଗାଜର 100 ଟଙ୍କା, ଜହ୍ନି କେଜି 50, ଅମୃତଭଣ୍ଡା କେଜି 30ରୁ 40, ସାରୁ କେଜି 40 ଟଙ୍କା ରହିଛି। ଦେଶୀ ଆଳୁ ଦର ମଧ୍ୟ ଚଢ଼ା ରହିଛି। କାର୍ତ୍ତିକ ମାସ ପୂର୍ବରୁ 20 ଟଙ୍କାରେ 4 ବିଡ଼ା କୋଶଳା ଶାଗ ବିକ୍ରି ହେଉଥିଲା। ଏବେ ବିଡ଼ାଏ ଶାଗକୁ 20 ଟଙ୍କା ବିକ୍ରି କରୁଛନ୍ତି ବ୍ୟବସାୟୀ। ଅନ୍ୟ ପନିପରିବା ଓ ଖାଉଟି ସାମଗ୍ରୀ ଦର ମଧ୍ୟ ନିୟନ୍ତ୍ରଣ ବାହାରେ। ପିଆଜ ଦର ଲଗାମ ଛଡ଼ା। ଭରତପୁର ଛକରେ ପିଆଜ କେଜି 80 ଟଙ୍କାରେ ବିକ୍ରି ହେଉଥିବା ଜିଜିପି କଲୋନୀରେ ତାହା 60 ଟଙ୍କା। ୟୁନିଟ୍ 1 ହାଟରେ ଦର ଟିକେ ନିୟନ୍ତ୍ରଣ ଭିତରେ ରହିଛି। ରସୁଣ ଦର 200 ଟଙ୍କା ଟପିଯାଇଛି। ଅଦା 200 ପାଖରେ ପହଞ୍ଚିଗଲାଣି। ସୋରିଷ ତେଲ ଲିଟର 150 ଉପରେ ରହିଛି। ରିଫାଇନ୍ ତେଲ 130 ପାଖରେ ଅଟକିଛି। ହରଡ଼ ଡାଲି ଦର ମଧ୍ୟ 160 ତଳକୁ ଖସୁନାହିଁ। ଦର ବୃଦ୍ଧି ପାଉଥିଲେ ମଧ୍ୟ ନିର୍ବିକାର ପାଲଟିଛି ଯୋଗାଣ ବିଭାଗ। ପିଆଜ ଉପରେ ନିୟନ୍ତ୍ରଣ ଆଣିପାରୁନାହିଁ। ପନିପରିବା କଥା ଦୂରରେ ଥାଉ, ମୂଲ୍ୟ ବୃଦ୍ଧି ରୋକିବାରେ ରାଜ୍ୟ ସରକାର ଯେପରି ଅସମର୍ଥ ହୋଇଛନ୍ତି, ଗରିବ ଖଟିଖିଆମାନଙ୍କ କଥା ଛାଡ଼ନ୍ତୁ, ମଧ୍ୟବିତ୍ତ ଶ୍ରେଣୀର ଲୋକେ ଏହାଦ୍ୱାରା ବେଶୀ ପ୍ରଭାବିତ ହେଲେଣି। ବ୍ୟବସାୟୀଙ୍କ କହିବା କଥା ହେଉଛି, ସେ ଅକ୍ଟୋବରରେ ଲଘୁଚାପ ଜନିତ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପନିପରିବା ଚାଷ ପ୍ରଭାବିତ ହୋଇଛି। ଉତ୍ପାଦନ ମଧ୍ୟ କମିଛି। ଜିଲ୍ଲା ବାହାରୁ ଆବଶ୍ୟକ ପରିମାଣର ପରିବା ଆସୁନଥିବା ବେଳେ କାର୍ତ୍ତିକ ମାସ ଯୋଗୁଁ ପରିବା ଚାହିଦା ବଢ଼ୁଛି। ଏହାଦ୍ୱାରା ଭୁବନେଶ୍ୱର ବିଭିନ୍ନ ବଜାରରେ ପନିପରିବା ଦର ଆକାଶଛୁଆଁ ହୋଇଛି। ବାହାରୁ ଆସୁଥିବା ପରିବା ଆମଦାନୀ ଦର ଅନୁଯାୟୀ ଏଠାରେ ବିକ୍ରି କରିବାକୁ ବେପାରୀମାନେ ବାଧ୍ୟ ହେଉଛନ୍ତି। ନୂଆ ଫସଲ ଉତ୍ପାଦନ ନ ହେବା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। Bureau report, news today.